ନମସ୍କାର କରିଦିଅ।
ଆମେ ନମସ୍କାର, ଅତଡ଼େ ତୃତୀୟ ଶ୍ରେଣୀ। ଆମେ ନମସ୍କାର, ଜ୍ଞାନେନ୍ଦ୍ର ପାଣି, ଆମ ପଞ୍ଚମ ଶ୍ରେଣୀ।
ଆମେ ବର୍ତ୍ତମାନ କୋଉଠିକି ଆସିଲେ?
ଫିଲ୍ଡ।
ବର୍ତ୍ତମାନ ଫିଲ୍ଡରେ ଫୁଟବଲ ଟିକେ ଦେଖେଇଦେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କୋଉଠି? ଖେଳା ଖେଳି ହେବ, ଆରମ୍ଭ ହେବ ନାହିଁ କି? ଗୋଟେ ତଳକୁ ଖେଳା ଖେଳି ଆରମ୍ଭ ହେବ। ହେଲା, ଆମର କହିବା କଥା ହେଲା, ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ନିଜ ପାଇଁ ହେଲା, ଯେଉଁ ଫିଲ୍ଡ ହେଉ, ଯେଉଁ ଜାଗା ହେଉ, ଆପଣଙ୍କୁ ଯେଉଁଠି ଭଲ ଲାଗୁଛି, ପ୍ରତ୍ୟେକ ଦିନ ଆପଣ ନିଜ ପାଇଁ ଘଣ୍ଟାଏ ନହେଲେ 2 ଘଣ୍ଟା ସମୟ ଦିଅନ୍ତୁ। ସେ ଫିଲ୍ଡ ହେଉ, ରାସ୍ତା ହେଉ, ନିଜ ଘର ଛାତ ଉପରେ ବି ହେଉ, ପ୍ରତ୍ୟେକ ଦିନ ଆମକୁ ଶରୀର ପାଇଁ କିଛି ନା କିଛି ଏକ୍ସରସାଇଜ କରିବା ନିହାତି ଜରୁରୀ ନା ନାହିଁ? ଫୁଟବଲ ଖେଳ ହେଉ, ସ୍କିପିଂ ହେଉ, ଚାଲିବା ହେଉ, ଯୋଗ ହେଉ, ବହୁତ ସାରା ଅଛି ବ୍ୟାୟାମ କରୁନାହାନ୍ତି ସବୁ ଲୋକମାନେ। ମାନେ ଶରୀରରେ ବହୁତ ପ୍ରକାର ରୋଗ ଏବେ ସବୁ ଆସୁଛି। ପ୍ରଥମତଃ ଲୋକମାନଙ୍କ ପାଖରେ ବହୁତ ସମୟ ଅଛି, ଲୋକମାନେ ନଷ୍ଟ କରିଦେଉଛନ୍ତି କିନ୍ତୁ କରୁନାହାନ୍ତି। ଯଦି ଆପଣ ଆଗରୁ ସଜାଗତ ହେବେ ଆଉ ଏକ୍ସରସାଇଜ କରିବେ, ଫୁଟବଲ ଖେଳିବେ, ବ୍ୟାଡ଼ମିଣ୍ଟନ, କ୍ରିକେଟ, କିଛି ନା କିଛି ଖେଳିବେ, ତାହେଲେ ଆପଣ ଫିଜିକାଲି ପୁରା ଫିଟ୍ ରହିବେ ଆଉ ଖୁସି ରହିବେ, ମସ୍ତ ରହିବେ। ଆଉ ସମସ୍ତଙ୍କୁ ଆମର ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ, ଅନୁରୋଧ, ଆପଣମାନେ ପ୍ରଚୁର ପରିମାଣରେ ଗଛ ଲଗାନ୍ତୁ ଆଉ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଆଇଡ଼ିଆ ମଧ୍ୟ ଦିଅନ୍ତୁ। ଆମେ ଏଇଠି ବହୁତ ସାରା ଗଛ ଲଗେଇଛୁ। ଏଇ ପଡ଼ିଆର ସେ ଲାଷ୍ଟରେ ବହୁତ ସାରା ଗଛ ଲଗା ହେଇଛି, ବିଭିନ୍ନ ପ୍ରକାର ଗଛ। ଆଉ ଯେତେବେଳେ ବି ଆପଣ ଯେଉଁ କାମରେ ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି, ବାଇକ୍ ଯଦି ଚଲାଉଛନ୍ତି 40 ଭିତରେ ଚଲାନ୍ତୁ, କାର୍ ଯଦି ଚଲାଉଛନ୍ତି 50-60 ଭିତରେ ଚଲାନ୍ତୁ। ଆଉ କାର୍ ଆଉ ବାଇକ୍ ଚଲାଇଲା ବେଳେ ଆଦୌ ମୋବାଇଲ କାଢ଼ିବେ ନାହିଁ, ମୋବାଇଲ ବ୍ୟବହାର କରିବେ ନାହିଁ। ମୋବାଇଲ ସୁଇଚ୍ ଅଫ୍ କରିଦେବେ, ନହେଲେ ସାଇଲେନ୍ସ କରିଦେବେ। ଏଇ ଗୋଟେ ଗୋଟେ ହାତରେ ଯେଉଁ ମୋବାଇଲ ଧରିକି ଯେଉଁ ଗାଡ଼ି ଚଲେଇବାଟା, ଏଇଟା ବହୁତ ବିପଦଜନକ ହେଉଛି। ପ୍ରତ୍ୟେକ ଦିନ ଏଇଥିପାଇଁ ବହୁତ ସାରା ଦୁର୍ଘଟଣା ଘଟୁଛି। ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେଇଥିବେ। ଆମ ସହିତ ସମାଜ ସେବାରେ ସାମିଲ ହେବା ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ସବୁ ଆମର ୟୁଟ୍ୟୁବ୍, ଟେଲିଗ୍ରାମ, ହ୍ୱାଟ୍ସଅପ୍ ସବୁ ଗ୍ରୁପ୍ର ଲିଙ୍କ୍ ଅଛି, ତା ଦେହରେ ଯାଇକି ଆଡ଼୍ ହେଇଯିବେ। ଆମେ ସମାଜ ସେବକ ସଂଘ ଓଡ଼ିଶା ତରଫରୁ ମୁଁ ଗୋକୁଳି,
ନମସ୍କାର।
ଜ୍ଞାନେନ୍ଦ୍ର ଆଉ ଇଏ ହେଲା ଗୌତମ। ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ବା ଅନୁରୋଧ କରୁଛୁ, ସମସ୍ତେ ମିଶିକି ଆମେ ଗରିବ ଲୋକଙ୍କୁ ପ୍ରୋଟେକ୍ଟ କରିବା, ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, ଏଇଟା ହେଉଛି ଆମ ଧର୍ମ। ଚାଲନ୍ତୁ ଆଗକୁ ଆଗକୁ ଯିବା। ହେଲା କି? ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ, ନାଇଁ କି?
ଲେଖନ୍ତୁ। ହଁ।
ଜୟ ଶ୍ରୀରାମ। ଖାଉଛୁ?
ଆଜି ବରା, ଇଡଲି ତରକାରୀ।
ଆଉ ଚକୁଳି ପିଠା ହେଉଛି ଶୁଣିଲି, ଯିବା ସିଧାସଳଖ ଦେଖିବା ଚକୁଳି ପିଠା କେଉଁଠି ହେଉଛି। କ'ଣ ହେଉଛି? ଚକୁଳି। ଆଜି ହେଉଛି ଚକୁଳି ପିଠା। ଆସ, ଚା ବି ଅଛି।
ଇଚ୍ଛା ହଉଛି ଖାଇବା।
ଇଚ୍ଛା ହେଉଛି, କିଏ ଖାଇବ?
ସମସ୍ତେ ଯାଉଛି, ଆମେ ଆସି ଖା।
ଏତିକି ଆଣରେ ହେଇଯିବ? କାହାକୁ କାହାକୁ ଡାକିବୁ, ନାଁ ଧରି କହ।
ନା, କଣ କହିବି? ସମସ୍ତେ ଦେଖୁଛନ୍ତି, ଖାଇବେ ସବୁ।
ଏତିକି ଆଣରେ ସମସ୍ତଙ୍କୁ ହେଇଯିବ, ତା ମାନେ ତୋର ଦବାର ଇଚ୍ଛା ନାହିଁ। ଆଉ
ଅଛି।
ଆଉ ସମସ୍ତଙ୍କୁ ଦବ, କୋଉ ଲୋକଟା କହିଲେ ନ ହବ?
ସମସ୍ତେ ଆସିବେ, ଖାଇକି ଯିବେ।
ସମସ୍ତେ ମାନେ କିଏ କିଏ? ଏ ଚକୁଳି ପିଠାରେ ଆଜି କ'ଣ କ'ଣ ସବୁ ପଡ଼ିଛି?
ବିରି, ଚାଉଳ।
ଆଉ କ'ଣ?
ଆଉ କ'ଣ?
ଏଟା କାଲି ବତୁରା ହେଇଥିଲା, ଖଟା ହେଇଯାଇଥିବ ତ?
ଖଟା କାଇଁ ହବ ମ?
ଭଲ।
ଖଟା ହେଇଯାଉଛି।
ଆଉ ଚକୁଳି ପିଠା ଆଜି କରିବାର କ'ଣ କିଛି ଉଦ୍ଦେଶ୍ୟ ଅଛି କି? ମାନେ ଆଜି ତ ଗୁରୁବାର, ଗୁରୁ ଦିବସ ଆଜି, ଗୁରୁ ପୂର୍ଣ୍ଣିମା ଆଜି, ଗୁରୁ ପୂର୍ଣ୍ଣିମା ଆଜି।
ଆଜି ଗୁରୁବାର ବା। ହଁ।
ଗୁରୁ ପୂର୍ଣ୍ଣିମା ଆଜି, ଗୁରୁ ଦିବସରେ ଆଜି ଚକୁଳି ପିଠା ଆମର କରାଯାଉଛି, ସ୍ପେଶାଲ ଚକୁଳି ପିଠା। ଚକୁଳି ପିଠାକୁ ଗୁଡ଼ ଖାଇଲେ ଭଲ ଲାଗେ, ମୁଁ ଶୁଣିଥିଲି। ଆଉ ସେ ତ ନିଜେ କରୁଛି, ନିଜେ ବି ଖାଉଛି। ହେଲା, ସମସ୍ତଙ୍କୁ ଆସ କହୁଛି, ନିଜେ ନିଜେ ଖାଉଛି। ଦେଖ, ଚକୁଳି ପିଠା କରୁଛି, ନିଜେ ନିଜେ ଖାଉଛି। ହେଲା, କହିଛି ସମସ୍ତେ ଆସ ଖାଇବ, କିନ୍ତୁ କାହାକୁ ଦେବାର ନାହିଁ, ନିଜେ ନିଜେ ତାର ଖାଉଛି, ମୋତେ ବି ଦେଉନି।
ତମେ ଖାଇବା।
ଏଠି ଚାଲିଲା କର୍ମକ୍ଷେତ୍ର।
40ରେ ଚଲାନ୍ତୁ। ଯଦି କାର୍ ଚଲାଉଛନ୍ତି, 50ରୁ 60 ଭିତରେ ଚଲାନ୍ତୁ। ବାଇକ୍ ଆଉ କାର୍ ଚଳାଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁ। ସବୁ ଛୁଟି ହେଇଗଲାଣି ଅଫିସ୍ ଆମର, ଦେଖାଉଛି ସମସ୍ତଙ୍କୁ। ଦେଖନ୍ତୁ, ମଲ୍ଲିକ ସାର୍ ବସିଛନ୍ତି। ଚା ଦୋକାନ କେଇଟା ଖୋଲା ଅଛି। ଟାଇପ୍ ବାବୁ ନାହାନ୍ତି, ଟାଇପ୍ ମେସିନ୍ ଥୁଆ ହେଇଛି। ଏଠି ଚା ଦୋକାନ ଖୋଲା ଅଛି। ତ୍ରିଲୋଚନ ମଲ୍ଲିକ ଗୀତ ଶୁଣୁଛନ୍ତି। ବନ୍ଦ ମାନେ ହେଇଗଲାଣି ସବୁ, ଅନ୍ଧାର ହେଇଗଲାଣି। ଘରକୁ ଯିବା ବାଟରେ ସମସ୍ତେ ହାଇ ସ୍ପିଡ଼। ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛି, ଯେଉଁମାନେ ବାଇକ୍ ଚଲାଉଛନ୍ତି, କମ୍ ସେ କମ୍ ଦେଖନ୍ତୁ ମୋର ସ୍ପିଡ଼ କେତେ ଅଛି, 20 ଅଛି, 40 ଭିତରେ ଚଲାନ୍ତୁ। ଯେଉଁମାନେ କାର୍ ଚଲାଉଛନ୍ତି, 50-60 ଭିତରେ ଚଲାନ୍ତୁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, କଲ୍ରେ କଥା ହୁଅନ୍ତୁ ନାହିଁ, ମୋବାଇଲ ଫୋନ୍ ଟୋଟାଲ ବାହାର କରନ୍ତୁ ନାହିଁ। ବହୁତ ସାରା ଲୋକଙ୍କର ଅଭ୍ୟାସ ଏତେ ଖରାପ ହେଇଗଲାଣି, ସ୍ପେଶାଲ ଝିଅ ପିଲାମାନଙ୍କୁ ମୁଁ ଦେଖୁଛି, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ସ୍କୁଟି ଚଲାଉଛନ୍ତି। ସେଇମାନେ ବେଶୀ ଧକ୍କା ହେଉଛନ୍ତି। ଏସବୁ ଜିନିଷ ପ୍ରତି ଧ୍ୟାନ ଦେଇଥିବେ, ନହେଲେ ଯାହା ହେବ ତ ଆପଣ ନିଜେ ଜାଣିପାରିବେ। ଆଉ ମୋର ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ଆଉ ନିବେଦନ। ଦେଖନ୍ତୁ, ଏ କାର୍ଟା ଗଲା, କେତେ ସ୍ପିଡ଼ରେ ଯାଉଛି, ପୁରା ଟପ୍ ସ୍ପିଡ଼, ହାଇ ସ୍ପିଡ଼ରେ, ପୁରା ସାଇଁ ସାଇଁ ରକେଟ୍ ଭଳିଆ ଯାଉଛି।